କନ୍ଧମାଳ ଫୁଲବାଣୀଠାରେ କନେଷ୍ଟବଳଙ୍କୁ ପିଚ୍ ରାସ୍ତା ଉପରେ ମରଣାତ୍ମକ ଆକ୍ରମଣ ହୋଇଛି। ଏହା ଫୁଲବାଣୀ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଜଣେ କନେଷ୍ଟବଳଙ୍କ ଉପରେ ହୋଇଛି ମରଣାତ୍ମକ ଆକ୍ରମଣ। ଦୁଇ ଯୁବକ ଛୁରୀରେ ଆକ୍ରମଣ କରିବା ଫଳରେ କନେଷ୍ଟବଳ ଗୁରୁତର ହୋଇଛନ୍ତି। ଏପଟେ ଦୁଇ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକ କାବୁ କରି ପୋଲିସ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, ଦିନ ପ୍ରାୟ 12ଟା ବେଳେ କନେଷ୍ଟବଳ ମନୋରଞ୍ଜନ ସାବତଙ୍କ ସହିତ ସ୍ଥାନୀୟ ସାଇ ମନ୍ଦିର ନିକଟରେ ଦୁଇ ଯୁବକଙ୍କ ସହିତ କୌଣସି କାରଣରୁ ଯୁକ୍ତି ହୋଇଥିଲା। ଦୁଇ ଯୁବକ ଏଥିରେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ଛୁରୀରେ ଶରୀର ବିଭିନ୍ନ ସ୍ଥାନରେ ଆଘାତ କରିବା ସହିତ ତଳେ ପକାଇ ଠେଙ୍ଗାରେ ପିଟିଥିଲେ। ପାଖରେ ଥିବା କିଛି କାର୍ଯ୍ୟରତ ସାମ୍ବାଦିକ ଏହା ଦେଖିପାରି ଦୁଇ ଯୁବକଙ୍କୁ ଅଟକାଇଥିଲେ। ସେମାନଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ସାଲୁଙ୍କି ସାହିର ଅଭିଯୁକ୍ତ ସନ୍ତୋଷ ସ୍ୱାଇଁ, ବୟସ 28 ବର୍ଷ, ଅଞ୍ଜନ ପ୍ରଧାନ, ବୟସ 25 ବର୍ଷ, ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଟାଉନ ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏଏସ୍ଆଇ ସରୋଜ ସାହୁ କହିଛନ୍ତି। ଆହତ ମନୋରଞ୍ଜନ ସାବତଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏହି ଅଭାବନୀୟ ଘଟଣାକୁ ଦେଖିବା ମିଳିଛି କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀଠାରେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।